ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 136 4 ପଦ, ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର। ଏହି ଗୀତ ସଂହିତା ଧନ୍ୟବାଦ ସ୍ତୁତି କରିବାର ଗୀତ ଅଟେ। ଏହି ଗୀତର ପ୍ରତ୍ୟେକ ପଦରେ ସଦାପ୍ରଭୁ ପରମେଶ୍ୱରଙ୍କର ବିଶେଷ ଗୁଣ, ସ୍ୱତନ୍ତ୍ର ଗୁଣ ସବୁ ବର୍ଣ୍ଣନା କରାଯାଇଛି। ଆମେ ଯେଉଁ ସଦାପ୍ରଭୁଙ୍କର ସେବା କରୁଛୁ, ସେ କି ପ୍ରକାର ଅଟନ୍ତି, ତାହାଙ୍କର କାର୍ଯ୍ୟ ସକଳ କ'ଣ, ଏହି ବିଷୟରେ ଲେଖାହେଇଛି। ଆଉ ପ୍ରତ୍ୟେକ ପଦରେ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଏହି ବିଷୟ ବାରମ୍ବାର ଲେଖାହେଇଛି। ସଦାପ୍ରଭୁଙ୍କର ଦୟା ଅନନ୍ତକାଳ ସ୍ଥାୟୀ ଅଟେ। ସେ ଦେବମାନଙ୍କର ଦେବ ଅଟନ୍ତି, ରାଜାମାନଙ୍କର ରାଜା ଅଟନ୍ତି। ସେଥିପାଇଁ ତାଙ୍କର ପ୍ରଶଂସା କରିବା ଉଚିତ। 4 ପଦରେ ସେ ଏପରି କହନ୍ତି, ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ଆମ୍ଭମାନଙ୍କର ସଦାପ୍ରଭୁ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ତାହାଙ୍କ ପରି ଆଶ୍ଚର୍ଯ୍ୟ କର୍ମ କରିବା ଲୋକ ଆଉ କେହି ନାହାନ୍ତି। ଆଶ୍ଚର୍ଯ୍ୟ କର୍ମ କରିବାରେ ସେ ଅଦ୍ୱିତୀୟ। ହେଲେ 5 ପଦରୁ ସେ ତାଙ୍କର ମହତ୍ ମହତ୍ କାର୍ଯ୍ୟ ବିଷୟରେ ଲେଖିଛନ୍ତି। ଯେ ବୁଦ୍ଧିରେ ଆକାଶମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର। ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ, ତାହାଙ୍କର ଧନ୍ୟବାଦ କର। ଯେ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର। ସଦାପ୍ରଭୁ ସୂର୍ଯ୍ୟକୁ ନିର୍ମାଣ କରିଛନ୍ତି, ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କରିଛନ୍ତି। 9 ପଦ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ସୃଷ୍ଟି ବିଷୟରେ କହିଛନ୍ତି। ଆଉ 10 ପଦରୁ ଇସ୍ରାଏଲମାନଙ୍କ ଜୀବନରେ ମିଶର ଦେଶରେ ଯେଉଁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେହି ବିଷୟରେ ସବୁ ସେ ବର୍ଣ୍ଣନା କରୁଛନ୍ତି। ହେଲେ ଆଜି ଆମେମାନେ ସଦାପ୍ରଭୁଙ୍କର ଏହି ଗୁଣକୁ ଜାଣିବାର ଅଛି ଓ ସ୍ୱୀକାର କରିବାର ଅଛି ଯେ ସେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଏହି ଜଗତରେ ଆମେ ଯାହା ସବୁ ଦେଖୁଛୁ, ଏହାକୁ ଦେଖିଲେ ହିଁ ଆମେ ଜାଣିହେବ ଯେ ଆମ୍ଭମାନଙ୍କର ସଦାପ୍ରଭୁ ଯେତେ ମହାନ ଅଟନ୍ତି। ସେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଗଣ ଆଉ ଅନେକ ପ୍ରକାର ଗଛ ଲତା, ପାହାଡ଼ ପର୍ବତ, ଏସବୁ ଦେଖିଲେ ଆମେ ମଧ୍ୟ କହିବୁ ଯେ ପ୍ରଭୁ, ତୁମେ ଯେ ମହାନ ପରମେଶ୍ୱର, ତୁମେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିଅଛ, ତୁମର ଧନ୍ୟବାଦ ଦେଉଛି ବୋଲି ଆମେ ମଧ୍ୟ ଗୀତ ଗାଇବୁ। କିନ୍ତୁ ଏହି ବିଷୟକୁ ଅନେକ ଲୋକ ଆଜି ଜାଣିନାହାନ୍ତି, ବୁଝିପାରୁନାହାନ୍ତି। ଅନେକ ତିଆରି ସେମାନେ ବିଶ୍ୱାସ କରୁଛନ୍ତି ସଦାପ୍ରଭୁ ହିଁ ଏହି ଜଗତକୁ ସୃଷ୍ଟି କରିଛନ୍ତି ବୋଲି। ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଈଶ୍ୱର ବୋଲି ଜଣେ ନାହାନ୍ତି ବୋଲି ଅନେକ କହୁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟ ହେଉ ଯେ ଆମ୍ଭମାନେ ଏହିସବୁ ବିଷୟକୁ ବିଶ୍ୱାସ କରୁଛୁ। ଆମ୍ଭମାନଙ୍କର ସଦାପ୍ରଭୁ ହିଁ ଏସବୁ ସୃଷ୍ଟି କରିଛନ୍ତି। ସେ ଏହି ଜଗତର ସୃଷ୍ଟିକର୍ତ୍ତା, ସେ ମୋହର ସୃଷ୍ଟିକର୍ତ୍ତା ବୋଲି ଆମେ ତାଙ୍କଠାରେ ବିଶ୍ୱାସ କରୁଛୁ। ଏହି ବିଶ୍ୱାସ ସଦାପ୍ରଭୁ ଆପଣଙ୍କ ହୃଦୟରେ ଓ ମୋ ହୃଦୟରେ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ ଅଟେ। 10ରୁ ଶେଷ ପର୍ଯ୍ୟନ୍ତ ଇସ୍ରାଏଲମାନଙ୍କ ଜୀବନରେ ଯାହା ସବୁ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେହି ବିଷୟରେ ଲେଖିଛନ୍ତି। ଏବେ ଯଦି ସେହି ଗୀତ ସଂହିତା ଆମେ କଣ୍ଟିନ୍ୟୁ କରିବା, ହେଲେ ଆମ୍ଭମାନଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ ସଦାପ୍ରଭୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ସେହି ସବୁ ଆମ୍ଭମାନେ ନିଜେ ଲେଖିହେବ। ଏବେ ଆପଣ ଟିକେ ସ୍ମରଣ କରି ଦେଖନ୍ତୁ, ଆପଣଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ ସଦାପ୍ରଭୁ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି କି ନାହିଁ? କରିଛନ୍ତି। କିନ୍ତୁ ସଦାପ୍ରଭୁ ଆମମାନଙ୍କ ଜୀବନରେ ଅନେକ ବିଷୟ କରିଛନ୍ତି। ସେଇ ସବୁ ସ୍ମରଣ କରି ଆମେ ମଧ୍ୟ ଈଶ୍ୱରଙ୍କର ଧନ୍ୟବାଦ ଦେବାର ଅଛି। ଯଦି ସଦାପ୍ରଭୁ ଆମ ଜୀବନରେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିନଥାନ୍ତେ, ତେବେ ଆମ୍ଭମାନଙ୍କର ଅବସ୍ଥା କିପରି ହୋଇଥାନ୍ତା, ଆପଣ ଟିକେ ଚିନ୍ତା କରି ଦେଖନ୍ତୁ। ଏହି ବିଷୟକୁ ପ୍ରେରିତ ପାଉଲ ଏଫିସୀୟ 2 ଅଧ୍ୟାୟରେ ଲେଖିଛନ୍ତି। ପ୍ରଥମ ପଦରୁ ପଢ଼ିବି। ଏହି ସଂସାରର ଭାବାନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମନର କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଜୀବିତ କରିଅଛନ୍ତି। ଏଣୁ ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଏଠାରେ ପ୍ରେରିତ ପାଉଲ ଏକ ମହତ୍ ଆଶ୍ଚର୍ଯ୍ୟ କର୍ମ ବିଷୟରେ କହୁଛନ୍ତି। ମାନେ ଆମ୍ଭମାନଙ୍କର ସ୍ଥିତି ଆଗରେ କେମିତି ଥିଲା? ଆମ୍ଭମାନେ ଅପରାଧ ଓ ପାପରେ ମୃତ ଥିଲୁ ସମସ୍ତେ। ଆଜି ଯେତେ ବଡ଼ ବିଶ୍ୱାସୀ ହୋଇଥିଲେ ବି, ଆମ୍ଭମାନେ ଈଶ୍ୱରଙ୍କର ସେବକ ହୋଇଥିଲେ ବି, ଆଜି ଏତେ ପବିତ୍ର ଜୀବନଯାପନ କରୁଥିଲେ ବି, ଆମ୍ଭମାନେ ସମସ୍ତେ ଆଗରେ ଅପରାଧ ଓ ପାପରେ ମୃତ ଥିଲୁ। ଯଦି ଖ୍ରୀଷ୍ଟ ନଥାନ୍ତେ, ଆମ୍ଭମାନେ ଆଜି ପର୍ଯ୍ୟନ୍ତ ମୃତ ଅବସ୍ଥାରେ ହିଁ ରହିଥାନ୍ତୁ, ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇଥିଲୁ। ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଜୀବିତ କରିଅଛନ୍ତି। ଆମ୍ଭମାନଙ୍କ ଜୀବନରେ ସେ ଏପରି ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି ଯେ ମୃତ୍ୟୁ ଅବସ୍ଥାରୁ ଆମ୍ଭମାନଙ୍କୁ ଉଠାଇଛନ୍ତି। ଆଜି ଆମ୍ଭେମାନେ ଆଧ୍ୟାତ୍ମିକ ଜୀବନ ବୋଲି କହୁଛୁ, ଈଶ୍ୱରଙ୍କ ପ୍ରିୟ ପାତ୍ର ହୋଇଛୁ, କାରଣ ସେ ଆମମାନଙ୍କୁ ମୃତ୍ୟୁରୁ ଜୀବିତ କରିଛନ୍ତି। ତାହାଙ୍କର ଅନୁଗ୍ରହ ଆମ ପ୍ରତି ଦେଖାଇଛନ୍ତି। ମୃତ୍ୟୁରୁ ଜୀବିତ କରି ଆମମାନଙ୍କୁ ଏ ଜଗତରେ ଛାଡ଼ି ନାହାନ୍ତି। ସେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କର ଆତ୍ମା ଏବେ ସୁରକ୍ଷିତ ଭାବରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯେଉଁମାନେ ମୃତ୍ୟୁ ହୋଇଥିଲୁ, ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଉଠାଇଲେ, ଏବେ ସ୍ୱର୍ଗରେ ତାହାଙ୍କ ସହିତ ଉପବେଶନ କରାଇଛନ୍ତି। ଖ୍ରୀଷ୍ଟଙ୍କ ଠାରୁ କେହି ମଧ୍ୟ ଆପଣଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ଖ୍ରୀଷ୍ଟଙ୍କୁ ଆଉ ଆପଣଙ୍କୁ ଅଲଗା କେହି କରିପାରିବେ ନାହିଁ। ଏପରି ଗୋଟେ ମହତ୍ ଆଶ୍ଚର୍ଯ୍ୟ କର୍ମ ସଦାପ୍ରଭୁ କରିଛନ୍ତି। କେମିତି କଲେ? ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଏହା କରାହେଇଛି। ଆମ୍ଭମାନଙ୍କର କ୍ରିୟାକର୍ମରୁ ନୁହେଁ, ତାହାଙ୍କର କରୁଣା ସକାଶୁ ଆମ୍ଭମାନେ ଆଜି ପରିତ୍ରାଣ ପାଇଛୁ। ତାହାଙ୍କର ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ଆମେ ଯେତେବେଳେ ମୃତ୍ୟୁ ହୋଇଥିଲୁ, ପାପରେ ଅପରାଧର ମୃତ ହୋଇଥିଲୁ, ସେତେବେଳେ ବିଶ୍ୱାସ କରିବା ପାଇଁ ଆମେ ସକ୍ଷମ ହୋଇନଥିଲୁ। କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କ ମନରେ ବିଶ୍ୱାସ ଦେଲେ। ଆଜି ଆମେ ଯେଉଁ ବିଶ୍ୱାସ କରୁଛୁ, ଏହା ଆମ୍ଭମାନଙ୍କ ଦ୍ୱାରା ଉତ୍ପନ୍ନ ହେଲା ନାହିଁ। ସେ ଆମମାନଙ୍କ ହୃଦୟରେ ବିଶ୍ୱାସ ଦେଲେ, ଅନୁଗ୍ରହ ମଧ୍ୟ ସେ ଦେଖାଇଲେ, ଆମ୍ଭମାନଙ୍କୁ ସେହି ମୃତ ଅବସ୍ଥାରୁ ଉଠାଇଛନ୍ତି। ଆମେ ଜନ୍ମ ହେଲାଠାରୁ ଯଦି ଆପଣ ସ୍ମରଣ କରିବେ, ଅନେକ ଆଶ୍ଚର୍ଯ୍ୟ କର୍ମ ସଦାପ୍ରଭୁ କରିଛନ୍ତି। ଅନେକ ପ୍ରକାର ଆପଦ ବିପଦରୁ ଆମମାନଙ୍କୁ ରକ୍ଷା କରିଛନ୍ତି। ଅନେକ ରୋଗ ଦୁଃଖ କଷ୍ଟରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ସେଇ ଦିନମାନଙ୍କରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ କାର୍ଯ୍ୟ କରୁଥିଲେ। ହୁଏତ ଆମେ ତାହା ଜାଣିନଥିଲୁ, କିନ୍ତୁ ସଦାପ୍ରଭୁଙ୍କର ଦୃଷ୍ଟି ଆମ ଉପରେ ଥିଲା। ସଦାପ୍ରଭୁ ଆମମାନଙ୍କ ଜୀବନରେ ଅନେକ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ସେଥିପାଇଁ ଆସନ୍ତୁ ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା। ଆହୁରି ମଧ୍ୟ ଆମ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ଈଶ୍ୱର ଅଟନ୍ତି। ଆଜିର ପରିସ୍ଥିତିରେ ମଧ୍ୟ ସଦାପ୍ରଭୁ ଆପଣଙ୍କ ନିମନ୍ତେ ମହତ୍ ମହତ୍ କାର୍ଯ୍ୟ କରିବେ, ଏହା ଆମେ ଆଶା କରିବା। ମୁଁ ଯେଉଁ ସଦାପ୍ରଭୁଙ୍କର ପ୍ରଶଂସା କରୁଛି, ସେବା ଆରାଧନା କରୁଛି, ସେ ଈଶ୍ୱର ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ଅଟନ୍ତି। ସେ ମୋ ପାଇଁ ଅନେକ ବିଷୟ କରିବେ, ମହତ୍ ମହତ୍ କାର୍ଯ୍ୟ କରିବେ ବୋଲି ଆମେ ତାଙ୍କଠାରେ ବିଶ୍ୱାସ କରିବା, ବାଇବଲ ଯଦି ଆପଣ ପଢ଼ିବେ, ଆଦି ପୁସ୍ତକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ ବିଷୟରେ ହିଁ ଲେଖା ହେଇଛି। ଆକାଶ ମଣ୍ଡଳ ଓ ପୃଥିବୀର ନିର୍ମାଣ ଠାରୁ ସେଇ ସୃଷ୍ଟିର ବିବରଣରୁ ସବୁ ବିଷୟ ଆଶ୍ଚର୍ଯ୍ୟ କର୍ମ ଅଟେ। ଈଶ୍ୱରଙ୍କ ଲୋକମାନଙ୍କ ଜୀବନରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। Bible is the book of miracles, ମାନେ ପବିତ୍ର ବାଇବଲ ଈଶ୍ୱରଙ୍କର ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମର ବିବରଣ ଅଟେ। ଆଜି ସଦାପ୍ରଭୁ ସେହି ମହତ୍ ମହତ୍ କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ ମଧ୍ୟ କରିବାକୁ ଚାହାନ୍ତି। ତାହା ଆମେ ଆଶା କରିବା, ତାଙ୍କଠାରୁ ଆମେ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଏହି ଜୀବନ୍ତ ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ସୃଷ୍ଟି କରିଅଛ। ପ୍ରଭୁ, ତାହା ଆମେ ବିଶ୍ୱାସ କରୁଛୁ ବାପା। ତୁମେ ମହତ୍ କାର୍ଯ୍ୟ କରିଅଛ ଆମ୍ଭମାନଙ୍କ ନିମନ୍ତେ, ପ୍ରଭୁ ପ୍ରସ୍ତୁତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ମନୁଷ୍ୟର ସୃଷ୍ଟି ପୂର୍ବେ ସବୁ ପ୍ରଭୁ ମନୁଷ୍ୟ ପାଇଁ ତୁମେ ପ୍ରସ୍ତୁତ କରିଥିଲ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କ ଜୀବନରେ ମଧ୍ୟ ତୁମେ ଅନେକ ବିଷୟ କରିସାରିଛ। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ମୁକ୍ତିର ମାର୍ଗ ତୁମେ ପ୍ରସ୍ତୁତ କରିଥିଲ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲ। ପ୍ରଭୁ, ପାପରେ ଅପରାଧରେ ଆମମାନେ ମୃତ ହୋଇଥିଲେ ବି ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ତୁମେ ପ୍ରେମ କରି ପ୍ରଭୁ ତୁମରି ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଶୁଚି ପବିତ୍ର କରିଅଛ। ପ୍ରଭୁ, ତୁମର ସନ୍ତାନ କରିଅଛ। ପ୍ରଭୁ, ତୁମର ପରିବାରର ଅଂଶ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ତୁମେ ଅନେକ ବିଷୟ କରିଅଛ। ପ୍ରଭୁ, ଆହୁରି ମଧ୍ୟ ତୁମେ କରିବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟରେ ତୁମେ ବିଶ୍ୱାସ ଦେଇଛ। ପ୍ରଭୁ, ତୁମଠାରେ ବିଶ୍ୱାସ ଭରସା କରିବାକୁ, ତୁମଠାରୁ ପରିତ୍ରାଣ ପାଇବାକୁ ତୁମେ ଅନୁଗ୍ରହ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ମୋ ଜୀବନରେ ଆଜି ଗୋଟେ ମହତ୍ କାର୍ଯ୍ୟ କର, ଆଶ୍ଚର୍ଯ୍ୟ କର୍ମ କର ବୋଲି ପ୍ରଭୁ ଯେଉଁମାନେ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ଜୀବନରେ ଯାହା ଆଶା କରୁଛନ୍ତି, ପ୍ରଭୁ ଯେଉଁ ବିଷୟ ପାଇଁ ଆଜି ପ୍ରାର୍ଥନା କରୁଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ଏହି ପୀଡ଼ିତ ଅବସ୍ଥାରୁ ସେମାନଙ୍କୁ ତୁମେ ଉଦ୍ଧାର କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ଯେପରି ସୁସ୍ଥତା ପାଇବେ, ପ୍ରଭୁ ତୁମରି ଧନ୍ୟବାଦ ପ୍ରଶଂସା କରିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଯେକୌଣସି ରୋଗ ହୋଇଥିଲେ ବି ପ୍ରଭୁ ସୁସ୍ଥ କରିବା ପାଇଁ ପ୍ରଭୁ ତୁମେ ମହାନ ପରମେଶ୍ୱର ଅଟ। ପ୍ରଭୁ, ତୁମେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବ ସେମାନଙ୍କୁ। ପ୍ରଭୁ, ସେହି ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣାରୁ ତୁମେ ଉଦ୍ଧାର କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ପରିବାରରେ ଅଭାବ ରହିଛି, ଅସୁବିଧା ଅଛି, ପ୍ରଭୁ ଯେଉଁମାନେ ବହୁତ ଋଣରେ ପଡ଼ିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ଅବସ୍ଥାରୁ ତୁମେ ଉଦ୍ଧାର କର। ପ୍ରଭୁ, ସେମାନଙ୍କ ଆର୍ଥିକ ବିଷୟରେ ମଧ୍ୟ ତୁମେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କର। ପ୍ରଭୁ, ଯେଉଁମାନେ ଆପଣା ପରିବାରର ଆତ୍ମିକ ସୁଜନଙ୍କ ପାଇଁ ପରିତ୍ରାଣ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ଯେଉଁମାନେ ପାପରେ ଅପରାଧରେ ମୃତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ତୁମକୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ତୁମରି ସୁସମାଚାର ଆଲୋକ ଯେପରି ପ୍ରକାଶ ପାଇବେ, ଜାଣିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ସମସ୍ତଙ୍କୁ ତୁମେ ରକ୍ଷା କର, ତୁମେ ଆଶୀର୍ବାଦ କର। ତୁମରି ପ୍ରେମକୁ ଜାଣିବା ପାଇଁ, ବୁଝିବା ପାଇଁ ତୁମେ ସକ୍ଷମ କର। ଆମମାନଙ୍କ ଜୀବନର ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କରିବ ବୋଲି ଆମେ ବିଶ୍ୱାସ କରୁଛୁ, ତୁମଠାରେ ଭରସା କରୁଛୁ। ପ୍ରଭୁ, ଯେଉଁମାନେ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसको छोड़कर कोई बड़े बड़े आश्चर्य कर्म नहीं करता, उसकी करुणा सदा की है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।